ଟ୍ରାଫିକ ସମସ୍ୟା ପାଇଁ ଜାମ୍ରେ ଫସିଲା ଦୁଇଟି ଆମ୍ବୁଲାନ୍ସ, ରୋଗୀ ହେଲେ ହନ୍ତସନ୍ତ। ଚମ୍ପୁଆରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଟ୍ରାଫିକ ନିୟନ୍ତ୍ରଣରେ ଚମ୍ପୁଆ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥର ଟ୍ରାଫିକ ସମସ୍ୟାରେ ଏବେ ଚମ୍ପୁଆ ଅଞ୍ଚଳରେ ଅସନ୍ତୋଷକୁ ପୁଞ୍ଜୀଭୂତ କରୁଛି। ରାସ୍ତା ଜାମ୍ ଏବେ ନୀତିଦିନିଆ ଘଟଣା ଘଟିଥିବା ବେଳେ ରାସ୍ତା ଜାମ୍ ଯୋଗୁଁ ଘଟଣା ଅତି ଭୟାନକ ହେଉଛି। ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ଜାମ୍ରେ ଫସି ରହିବା ପରି ଅଭାବନୀୟ ଘଟଣା ସାଧାରଣରେ ଅସନ୍ତୋଷ ସୃଷ୍ଟି କରୁଛି। ଗତକାଲି ସନ୍ଧ୍ୟାରେ ରାସ୍ତା ଜାମ୍ ହେବା ଫଳରେ ଏକାଥରକେ ଦୁଇଟି ଆମ୍ବୁଲାନ୍ସ ରାସ୍ତା ଜାମ୍ରେ ଦୀର୍ଘ ସମୟ ଧରି ଫସି ରହିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖବର ଅନୁସାରେ ଗତକାଲି ରାତିରେ ଚମ୍ପୁଆ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥରେ ପ୍ରବଳ ଗାଡ଼ି ଜାମ୍ ଯୋଗୁଁ ସାତକୁଟୁଣିଆଠାରେ ଦୁଇଟି ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିବା କାରଣରୁ ରୋଗୀଙ୍କୁ ବହୁ ହନ୍ତସନ୍ତ ହେବାକୁ ପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୁହା, ଆଇରନ୍ ପଥର ବୋଝେଇ ଟ୍ରକ୍, ଟ୍ରଲର ଆଦି ଯିବା ଆସିବା କରୁଥିବା ବେଳେ କେବଳ ନୋ ଏଣ୍ଟ୍ରି ସମୟକୁ ଛାଡ଼ିଦେଇ ଅନ୍ୟ ସମୟରେ ଟ୍ରକ୍ ଗୁଡ଼ିକ ଏଠାରେ ଛିଡ଼ା ହୋଇ ରହୁଛି। ଏଥିପ୍ରତି ପୋଲିସ ପ୍ରଶାସନ କୌଣସି ନିୟନ୍ତ୍ରଣ ରହୁନଥିବାରୁ କିଛି ବେପରୁଆ ଗାଡ଼ି ଚାଳକଙ୍କ ପାଇଁ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ପ୍ରାୟ ପ୍ରତିଦିନ ରାସ୍ତା ଜାମ୍ ହେଉଥିବା ବେଳେ ସାଇକେଲ, ମୋଟରସାଇକେଲ, କାର୍ ଆଦି ଛୋଟ ଗାଡ଼ି ଏବଂ ସାଧାରଣ ଯାତ୍ରୀଙ୍କ ସମେତ ଅନେକ ସମୟରେ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହୁଛନ୍ତି। ଫଳରେ ରୋଗୀ ଠିକ୍ ସମୟରେ ଆମ୍ବୁଲାନ୍ସ ସେବା ପାଇପାରୁନାହାନ୍ତି। ତେବେ ସ୍ଥାନୀୟ ପ୍ରଶାସନ ଅପାରଗତା ପାଇଁ ଚମ୍ପୁଆରେ ଏପରି ସମସ୍ୟା ବୃଦ୍ଧି ପାଉଥିବା କୁହାଯାଉଥିବା ବେଳେ ଏହାକୁ ନେଇ ଦିନକୁ ଦିନ ସାଧାରଣରେ ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗିଛି। ତେଣୁ ଚମ୍ପୁଆରେ ଟ୍ରାଫିକ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।